ରକ୍ତ ଦେଲେ ବଞ୍ଚାଇ ହେବ ଦୁଇଟି ଜୀବନ। ରକ୍ତଦାତାଙ୍କୁ ମିଳୁଛି ହେଲମେଟ୍ ଉପହାର। ରକ୍ତଦ୍ୱାରା ଜଣଙ୍କର ଜୀବନ ବଞ୍ଚୁଥିବାବେଳେ ହେଲମେଟ୍ ଦ୍ୱାରା ବଞ୍ଚିବ ଆଉ ଜଣଙ୍କ ଜୀବନ। ଏମିତି ଏକ ଅଭିନବ ଆୟୋଜନ କରାଯାଇଛି ଜୟପୁରରେ। ଏପରି ପଦକ୍ଷେପକୁ ସ୍ୱାଗତ କରିଛି ଓଡ଼ିଶା ମୋ ପରିବାର। ଏପରି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଆମ୍ବେଦକର ସୁରକ୍ଷା ମଞ୍ଚ। ଏହାଦ୍ୱାରା ଦୁଇ ଦୁଇଟି ଜୀବନ ବଞ୍ଚିପାରିବ ବୋଲି କହିଛନ୍ତି ଆୟୋଜକ। ଯେଉଁମାନେ ରକ୍ତଦାନ କରିଛନ୍ତି ସେମାନଙ୍କୁ ଗୋଟିଏ ହେଲମେଟ୍ ପ୍ରଦାନ କରାଯାଉଛି।
ରକ୍ତ ଦେଲେ ଗୋଟିଏ ଜୀବନ ବଞ୍ଚିବ, ହେଲମେଟ୍ ପିନ୍ଧିଲେ ଗୋଟିଏ ଜୀବନ ବଞ୍ଚିବ। ତେଣୁକରି ରକ୍ତ ଦିଅନ୍ତୁ, ହେଲମେଟ୍ ନିଅନ୍ତୁ, ଆଉ ଦୁଇଟି ଜୀବନ ବଞ୍ଚାନ୍ତୁ। ଏଇଟା ଦ୍ୱାରା ଲୋକ ଅଧିକରୁ ଅଧିକ ବ୍ଲଡ଼ ଦେବେ, ଅଧିକରୁ ଅଧିକ ହେଲମେଟ୍ ପିନ୍ଧିବେ। ଏଇଟା ହିଁ ଆମର ଆୱାରନେସ୍ ଥିଲା।
ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେ ଅଫର୍ ଦେଇଛନ୍ତି ରକ୍ତ ଦିଅନ୍ତୁ, ହେଲମେଟ୍ ନିଅନ୍ତୁ, ଦୁଇଟି ଜୀବନ ବଞ୍ଚାଇବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ପ୍ରକୃତରେ ସେ ଧନ୍ୟବାଦର ପାତ୍ର। ଗୋଟିଏ ହେଲମେଟ୍ ନେଇକି ଯେଉଁ ବାଇକ୍ରେ ଯାଉଛନ୍ତି, ବିନା ହେଲମେଟ୍ରେ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି। ତ ଆକ୍ସିଡେଣ୍ଟ ଯଦି ହେବ, ହେଲମେଟ୍ ପିନ୍ଧିକିନା ତାଙ୍କର ଗୋଟେ ଜୀବନ ବଞ୍ଚାଇ ପାରିବେ।